ମୁଁ ବୌଦ୍ଧ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମର ଦୁଇଟା ଯାକ ସିଟ୍କୁ ଜିତେଇକି ଆଣିଛନ୍ତି। ବିଶେଷ କରି ଯେଉଁ 24 ବର୍ଷ ହେଲା ଏ ସରକାର ଯେଉଁ ଗୋଟେ ସ୍ଥାଣୁ ଅପାରଗ ସରକାର ଥିଲା, ପ୍ରଚାର ପ୍ରସାର କରିକି ଲୋକଙ୍କୁ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରଖିକି କଣ୍ଟ୍ରାକ୍ଟର ପୋଷିଥିଲା, ତ ଆମର ବୌଦ୍ଧ ଜିଲ୍ଲାର କିଛି ବିକାଶ ହେଇନଥିଲା। କେତେଟା ନିର୍ଦ୍ଦିଷ୍ଟ ହାତଗଣତି ଠିକାଦାର ଛଡ଼ା ଆଉ କିଛି ଉନ୍ନତି ହେଇନଥିଲା। ତେଣୁ ଯେଉଁ ସମସ୍ୟା ଗୁଡ଼ିକ ପିଇବା ପାଣିଠୁ ଆରମ୍ଭ କରି ଚାଷୀ ସମସ୍ୟା, ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସମସ୍ୟା ଘରରେ ଅଛି। ତେଣୁ ଯେଉଁ ଆଶା ଭରସା ନେଇକି ଆମକୁ ଜନସାଧାରଣ ଭୋଟ ଦେଇଛନ୍ତି ଆଉ ଡବଲ ଇଞ୍ଜିନ୍ ସରକାର କରିବାରେ ସାହାଯ୍ୟ କରି, ନିଶ୍ଚିତ ଭାବରେ ଆମେ ତାଙ୍କର ସମସ୍ୟା ପୂରଣ କରିବୁ ଏବଂ ତାଙ୍କର ସୁଖ ଦୁଃଖ ରହିକି ତାଙ୍କର ଆସ୍ଥା ଭାଜନ ହେବୁ।
ଦେଖନ୍ତୁ, ସେ ଶୁଣୁଥିଲେ, ସେ ଲଗାତାର ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଥିଲେ ଏବଂ ତାଙ୍କ ଗର୍ବ ବଢ଼ିଗଲା କି, ଯାହାକି ଲୋକେ ଏହାକୁ ନେଇକି କଡ଼ା ଜବାବ ଦେଇଛନ୍ତି?
ଦେଖନ୍ତୁ, ସେ ମାନେ ଗର୍ବ ଅହଙ୍କାର ତ କହିଲେ ଠିକ୍ ହେବ ନାହିଁ। ମାନେ ତାଙ୍କର କିଛି ଗୋଟେ ଭିଜନ୍ ନଥିଲା, ସେ ନିଜର ଚୌକିକି ବଞ୍ଚାଇବା ଛଡ଼ା କିଛି କରିନଥିଲେ। ମୁଁ ବୌଦ୍ଧ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଆମର ଦୁଇଟା ଯାକ ସିଟ୍କୁ ଜିତେଇକି ଆଣିଛନ୍ତି। ବିଶେଷ କରି ଯେଉଁ 24 ବର୍ଷ ହେଲା ଏ ସରକାର ଯେଉଁ ଗୋଟେ ସ୍ଥାଣୁ ଅପାରଗ ସରକାର ଥିଲା, ପ୍ରଚାର ପ୍ରସାର କରିକି ଲୋକଙ୍କୁ ବିଭିନ୍ନ ଦୁର୍ନୀତିରେ ଲିପ୍ତ ରଖିକି କଣ୍ଟ୍ରାକ୍ଟର ପୋଷିଥିଲା, ତ ଆମର ବୌଦ୍ଧ ଜିଲ୍ଲାର କିଛି ବିକାଶ ହେଇନଥିଲା। କେତେଟା ନିର୍ଦ୍ଦିଷ୍ଟ ହାତଗଣତି ଠିକାଦାର ଛଡ଼ା ଆଉ କିଛି ଉନ୍ନତି ହେଇନଥିଲା। ତେଣୁ ଯେଉଁ ସମସ୍ୟା ଗୁଡ଼ିକ ପିଇବା ପାଣିଠୁ ଆରମ୍ଭ କରି ଚାଷୀ ସମସ୍ୟା, ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ତ ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସମସ୍ୟା ଘରରେ ଅଛି। ତେଣୁ ଯେଉଁ ଆଶା ଭରସା ନେଇକି ଆମକୁ ଜନସାଧାରଣ ଭୋଟ ଦେଇଛନ୍ତି ଆଉ ଡବଲ ଇଞ୍ଜିନ୍ ସରକାର କରିବାରେ ସାହାଯ୍ୟ କରି, ନିଶ୍ଚିତ ଭାବରେ ଆମେ ତାଙ୍କର ସମସ୍ୟା ପୂରଣ କରିବୁ ଏବଂ ତାଙ୍କର ସୁଖ ଦୁଃଖ ରହିକି ତାଙ୍କର ଆସ୍ଥା ଭାଜନ ହେବୁ।
ଦେଖନ୍ତୁ, ସେ ଶୁଣୁଥିଲେ, ସେ ଲଗାତାର ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଥିଲେ ଏବଂ ତାଙ୍କ ଗର୍ବ ବଢ଼ିଗଲା କି, ଯାହାକି ଲୋକେ ଏହାକୁ ନେଇକି କଡ଼ା ଜବାବ ଦେଇଛନ୍ତି?
ଦେଖନ୍ତୁ, ସେ ମାନେ ଗର୍ବ ଅହଙ୍କାର ତ କହିଲେ ଠିକ୍ ହେବ ନାହିଁ। ମାନେ ତାଙ୍କର କିଛି ଗୋଟେ ଭିଜନ୍ ନଥିଲା, ସେ ନିଜର ଚୌକିକି ବଞ୍ଚାଇବା ଛଡ଼ା କିଛି କରିନଥିଲେ।